ହ୍ୟାଲୋ ଫ୍ରେଣ୍ଡସ୍, ପୋଟଳରେ ତ ବହୁତ ସାରା ରେସିପି ଆପଣମାନେ ବନାଉଥିବେ ନିଶ୍ଚୟ, ଭଜା ହେଉ କିମ୍ବା ତରକାରୀ। କିନ୍ତୁ ଆଜି ଆମେ ପୋଟଳ, ଗୋଟା ପୋଟଳ ଭଜା ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଟିକେ ଅଲଗା ରହିବ ଅଲଗା ଭଜାମାନଙ୍କଠୁ ଏ ଯେଉଁ ଗୋଟା ପୋଟଳ ଭଜାଟି। ସେଇଥିପାଇଁ ମୁଁ ଏଇଠି ପୋଟଳ ନେଇଯାଇଛି। ପୋଟଳ ମାନେ ପାଖାପାଖି ଅଧା କେଜି ହେବ ପୋଟଳ ନେଇଛି। ତାକୁ ଆମେ ଭଲ ଭାବେ ପ୍ରଥମେ ଗୋଟା ହିଁ ଧୋଇ ନେବା ଆଉ ଏମିତି ଗୋଟେ ଚାକୁ ସାହାଯ୍ୟରେ ତା'ର ଉପର ଯେଉଁ ପତଳା ସ୍କିନ୍ ଥାଏ ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ଗୋଟେ ଚାକୁ ସାହାଯ୍ୟରେ ଏମିତି କୋରି ନେଲେ ତା'ର ଯେଉଁ ଉପର ଖଦଡ଼ିଆ ଅଂଶଟି ବାହାରିଯାଏ। ତାପରେ ସେ ପୁରା ସଫା ଚିକଣ ଭାବରେ ଆମର ରେଡ଼ି ହେଇଯାଏ ପୋଟଳ। ଏଠି ଦେଖନ୍ତୁ, ପୋଟଳ ଗୁଡ଼ିକ ମୁଁ ନେଇଯାଇଛି। ତା'ର ଗୋଟେ ସାଇଡ଼୍, ତାର ତ ଉପର ଭାଗ ତଳ ଭାଗ ଆମେ କାଟିକି ଆଗରୁ ବାହାର କରି ନେଇଥିଲେ, ଆଉ ଟିକେ ଗୋଟେ ସାଇଡ଼୍ ଆଉ ଟିକେ ଅଧିକ କାଟି ନେବା, ଅଳ୍ପ ଟିକେ ହିଁ ଉପରୁ। ତାପରେ ଆମେ ଗୋଟେ ଚାମଚର ପଛପଟୁ ସେଇ ଯେଉଁ ଭିତରେ ପୂରେଇକି ତାର ଯେତିକି ଯେଉଁ ମଞ୍ଜି ଥାଏ ନା ଭିତରୁ, ସେଇ ମଞ୍ଜି ଗୁଡ଼ାକ ବାହାର କରିନେବା। ଏଠି ଦେଖିପାରୁଥିବେ ଆପଣମାନେ, ଗୋଟେ ସାଇଡ଼୍ ଅଳ୍ପ କଟା ହେଇଛି ଆଉ ଗୋଟେ ପଟ ଟିକେ ଅଧିକ କାଟିଲା ପରେ ଏମିତି ଗୋଲ ହେଇକି ସେ ପୁରା ଭିତରେ ଆରାମରେ ଗୋଟେ ଚାମଚ ସାହାଯ୍ୟରେ ଭିତରୁ ତାର ସବୁ ଯେତିକି ମଞ୍ଜି ଥିବ ନା ସେସବୁ ବାହାରିଯିବ ଓ ପୋଟଳଟି ପୁରା ଭିତରୁ ଖାଲି ହେଇଯିବ। ବହୁତ ସୁନ୍ଦର ଭାବରେ ସହଜରେ ଆମେ ଏମିତି କାଟି ଦେଇପାରିବା। ସବୁଗୁଡ଼ା ପୋଟଳରୁ ଏମିତି ଭିତରୁ ମଞ୍ଜି ଗୁଡ଼ା କାଢ଼ି ନେବା ଆଉ ଏ ମଞ୍ଜିକୁ ଆମେ ଫୋପାଡ଼ିବାନି, ଏହାକୁ ବି ଆମେ ବ୍ୟବହାର କରିବା। ଆଉ ଯେଉଁ ଉପର ପଟୁ ଅଳ୍ପ କାଟିଥିଲେ ସେଇ ଯେଉଁ ଅଗ ପାଖଟା ବି ରଖିଥିବା। ବର୍ତ୍ତମାନ ଗୋଟେ ତାୱାକୁ ବା କୌଣସି କଡ଼େଇରେ ତେଲ ଗରମ କରିବା। ତେଲ ଏଇଠି ଗୋଟେ ଚାମଚ ନେବା ବଡ଼ ଚାମଚରେ। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଫୁଟଣ କରିଦେବା। ଜିରା ଆଉ ସୋରିଷ ଭଲ ଭାବେ ଫୁଟଣ ହେଇଗଲେ ସେଥିରେ ପକାଇବା କଞ୍ଚା ଲଙ୍କା। ଛୋଟ ଛୋଟ କାଟିକି ଆମେ ଏଇଠି କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଗୁଡ଼ିକ ଭଲ ଭାବେ ତେଲରେ ଭାଜି ହେଇଗଲେ ଛୋଟ କଟା ହେଇଥିବା ପିଆଜ ପକାଇବା। ପିଆଜକୁ ମଧ୍ୟ ସେହି ତେଲରେ ଭାଜି ନେବା। ପିଆଜଟା ଯେତେବେଳେ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଯିବ, ସେଥିରେ ଆମେ ଆଡ଼୍ କରିବା ଅଦା ରସୁଣର ଛେଚା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ଗ୍ରାଇଣ୍ଡ କରିକି ବି ପକାଇ ପାରିବେ। ମୁଁ ଏଠି ଅଦା ରସୁଣ ଛେଚିକି ନେଇଛି, ସେଗୁଡ଼ାକ ବି ପିଆଜ ସହିତ ଭାଜି ନେବା। ତାପରେ ଆମେ ସେଥିରେ ପକାଇବା ଟମାଟୋ। ଟମାଟୋ ଏଠି ବଡ଼ ସାଇଜ୍ର ଗୋଟେ ନେଇପାରିବେ କିମ୍ବା ମିଡ଼ିୟମ୍ ସାଇଜ୍ର ଦୁଇଟା ନେଇପାରିବେ। ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା ଆଉ ପିଆଜରେ ଏଡ଼୍ କରିନେବା। ତା ଉପରେ ଦେଇଦେବା ଆମେ ଲୁଣ, ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା। ତା ସହିତ ଦେବା ଆମେ ଏଠି ଜିରା ଆଉ ଧନିଆର ଗୁଣ୍ଡ। ଜିରା ଧନିଆ ଗୁଣ୍ଡ ବି ଗୋଟେ ଚାମଚ ଦେବା। ତାପରେ ସବୁକୁ ଆମେ ହାଲକା ଭାଜି ନେବା। ଅଳ୍ପ ସମୟ ଭାଜିବା ଭିତରେ ଟମାଟୋ ସଫ୍ଟ ହେଇଯିବ। ସେଥିରେ ଆମେ ଦେବା ଅଳ୍ପ ଟିକେ ପାଣି, ବହୁତ କମ୍ ପାଣି ଦେବା, ଯେମିତି ଚାମଚରେ ଦେଖିଲେ 2-3 ଚାମଚ ପାଣି ହେବ ସେମିତି ପାଣି ଦେବା। ଆଉ ତାକୁ ମସଲାକୁ ଭଲ ଭାବେ ଟିକେ ସିଝିବାକୁ ଦେବା। ମସଲାଟା ଯେତେବେଳେ ପୁରା ଭାଜି ହେଇଯିବ, ସେଥିରେ ଏଡ଼୍ କରିଦେବା ଆମେ ଯେଉଁ ପୋଟଳର ମଝିରୁ କାଢ଼ିଥିଲେ ନା ମଞ୍ଜି ଗୁଡ଼ାକ, ସେଇ ମଞ୍ଜି ଆଉ ତାର ଯେଉଁ ଅଗ ଭାଗରୁ କାଟିଥିଲେ ଅଳ୍ପ ଟିକେ ପୋଟଳ, ତାକୁ ମଧ୍ୟ ଛୋଟ ଛୋଟ କାଟିକି ଆମେ ମସଲାରେ ଏଡ଼୍ କରିନେବା। ପୁରା ସେ ଯେଉଁ ମସଲାରେ ଏଇ ଯେଉଁ ମଞ୍ଜି ଗୁଡ଼ାକ ଆପଣ ଯଦି ପସନ୍ଦ ନଥିବ ତ ୟାକୁ ପୁରା ଗ୍ରାଇଣ୍ଡ କରିକି ବି ଆପଣ ଏଡ଼୍ କରିପାରିବେ। ଏମିତି ଗୋଟା ଗୋଟା ଏଡ଼୍ କରିପାରିବେ କିମ୍ବା ମଞ୍ଜି ଗୁଡ଼ା ଯେଉଁ ପାଟିରେ ବାଜିଲେ ଯାହାକୁ ପସନ୍ଦ ହେବନି ନା, ତା ସେ ଟିକେ ଗ୍ରାଇଣ୍ଡ କରିଦେଇକି ବି ଏଥିରେ ଏଡ଼୍ କରିପାରିବେ। ତାପରେ ଆମେ ଟିକେ କଭର୍ କରିନେବା, ଯେମିତି ସେ ମଞ୍ଜି ଗୁଡ଼ାକ ଜଲ୍ଦି ସିଝିଯିବ। ତାପରେ ଆମେ ଏଥିରେ ଏଡ଼୍ କରିବା ସିଝା ଆଳୁ। ଆଳୁକୁ ଏଠି ପୁରା ହାତରେ ମେସ୍ କରିକି ମୁଁ ପକାଇ ନେଇଛି। ଆପଣ ଚାହିଁଲେ ପୁରା ଗ୍ରେଟରରେ କୋରିକି ବି ଏଠି ଏଡ଼୍ କରିପାରିବେ। ସବୁ ଆଳୁ ଗୁଡ଼ାକ ଦେଇସାରିବା ପରେ ପୁରା ମସଲାରେ ଆଳୁକୁ ମିଶାଇ ନେବା, ଭଲ ଭାବେ ଟିକେ ଗୋଳେଇ ନେବା, ଯେମିତି ପୁରା ମସଲାଟା ଆମର ରେଡ଼ି ହେଇଯିବ। ଗୋଟେ 3-4 ମିନିଟ୍ ପରେ ମସଲା ପୁରା ରେଡ଼ି ହେଇଯାଇଛି। ତା ଉପରେ ଦେଇଦେବା ଆମେ ଧନିଆ ପତ୍ର। ତାପରେ ଆମର ଯେଉଁ ଆଳୁ ମସଲା ପୁରା ରେଡ଼ି। ଉପରେ କିଛି ଧନିଆ ପତ୍ର ଦେଇଦେବା ଆଉ ସବୁକୁ ଭଲ ଭାବେ ଗୋଳେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଏହାକୁ ଆମେ ଥଣ୍ଡା ହେବାକୁ ଦେବା। ଏ ଯେଉଁ ଆଳୁ ମସଲାଟା ଥଣ୍ଡା ହେଇସାରିବା ପରେ ଆମେ ଏହାର ବ୍ୟବହାର କରିବା ସେଇ ପୋଟଳରେ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ଆଳୁ ମସଲା। ବର୍ତ୍ତମାନ ଆମେ ଆଳୁ ମସଲାକୁ ଥଣ୍ଡା କରିଦେଇଛେ ଆଉ ଏପଟେ ପୋଟଳ ଗୁଡ଼ିକ ମଧ୍ୟ ରେଡ଼ି ହେଇଯାଇଛି। ଏଇ ପୋଟଳ ଯେଉଁଟା ଆମେ ପୁରା ଭିତରେ ପୁରା ଖାଲି କରିଥିଲେ ନା, ଏଇ ଆଳୁ ମସଲାକୁ ଆମେ ସେଇ ଭିତରେ ଦେଇଦେବା। ଏଠି ଆଳୁ ମସଲାରେ ମୁଁ ଗୋଟେ ଚାମଚ ଚାଟ ମସଲା ମିଶାଇଥିଲି, କିନ୍ତୁ ଭିଡ଼ିଓ ଦେଖାଯାଇନି। ତ ଆପଣମାନେ ଏଇ ଯେଉଁ ଆଳୁ ମସଲାରେ ସବୁ ସରିଲା ପରେ ଗୋଟେ ଚାମଚ ଚାଟ ମସଲା ନିଶ୍ଚୟ ଆଡ଼୍ କରିବେ। ବହୁତ ହି ଟେଙ୍ଗି ଫ୍ଲେଭର୍ ଆସିବ ଆଉ ପୁରା ଚଟପଟା ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ତ ଏଇ ଚାଟ ମସଲା ମିଶାଇ ସାରିବା ପରେ ଏସବୁକୁ ଆମେ ପୋଟଳ ଭିତରେ ଭର୍ତ୍ତି କରିନେବା। ପୁରା ତା'ର ପେଟ ଭର୍ତ୍ତି କରିକି ଆମେ ଏଇ ଯେଉଁ ମସଲା ଗୁଡ଼ିକୁ ସେ ଭିତରେ ଦେଇଦେବା। ଚାମଚରେ ସୁବିଧା ହେଲେ ଚାମଚରେ ଦେବେ କିମ୍ବା ଏମିତି ହାତରେ ବି ଦେଲେ ବହୁତ ସହଜରେ ଆମେ ସେ ଭିତରେ ପୁରା ମସଲା ଦେଇପାରିବା। ଏଠି ଦେଖନ୍ତୁ, ସବୁଗୁଡ଼ା ପୋଟଳରେ ମୁଁ ପୁରା ସେ ଯେଉଁ ଆଳୁର ମସଲାକୁ ଭର୍ତ୍ତି କରିନେଇଛି। ସବୁଗୁଡ଼ା ପୋଟଳ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଉପରେ ଯେଉଁ ପୋଟଳ ଉପରେ ପକାଇବା ଆମେ ଅଳ୍ପ ଟିକେ ଲୁଣ, କାହିଁକିନା ଉପର ଯେଉଁ ସ୍କିନ୍ଟା ଟିକେ ଅଲଣା ଲାଗିବ ନା, ପୋଟଳକୁ ଆମେ କିଛି ବି ପ୍ରୋସେସିଂ କରିନେ, ସେ ପୁରା କଞ୍ଚା ଅଛି। ତ ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏମିତି ଲୁଣ ହଳଦୀରେ ସେ ଗୋଳେଇ ନେବା। ବହୁତ ବଢ଼ିଆ ତା'ର ଟେଷ୍ଟ ଚେଞ୍ଜ ହେଇଯିବ, ପୁରା ଲୁଣ ସେତା ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଏସବୁ ଗୋଳେଇ ସାରିବା ପରେ ଆମେ ଗୋଟେ କଡ଼େଇ ଗରମ କରିବା। ଟିକେ ବଡ଼ ସାଇଜ୍ର କଡ଼େଇ ନେବା, ଯେମିତି ଆମେ ପୋଟଳ ଗୁଡ଼ିକ ଠିକ୍ସେ ରହିବ, କିମ୍ବା କୌଣସି ଖାଲୁଆ ପେନ୍, ଯେମିତି ଆମେ ତାୱା ଟାଇପ୍ର ବି ନେଇପାରିବା। ସେଥିରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଏଇ ପୋଟଳ ଗୁଡ଼ାକୁ ଏମିତି ଗୋଟା ଗୋଟା ଦେଇଦେବା। ଗୋଟି ଗୋଟି କରିକି ଯେତିକି ରହିବ ଦେଖିକି ଦେବେ। ଦୁଇଥରେ ଭାଜିପାରିବେ କିମ୍ବା ଯଦି ଜାଗା ଧରୁଛି ନା, ଗୋଟେ ଥରେ ବି ଦେଇପାରିବେ। ପୋଟଳଟା ଟିକେ ସିଝିଲା ପରେ ସେ କମ୍ ଜାଗା ନିଏ, ସେଥିପାଇଁ ପ୍ରଥମେ ତାକୁ ଏମିତି ଗୋଟି ଗୋଟି କରି ପକାଇ ନେବା। କିଛି ସମୟ ପରେ ସେ ପୁରା ତା'ର ଆଡ଼ଜଷ୍ଟ ହେଇଯିବ। ତ ପୋଟଳ ଗୁଡ଼ିକ ଦେଇସାରିବା ପରେ ଆମେ ତାକୁ କଭର୍ କରିନେବା। ପ୍ରଥମେ ପୁରା ହାଇ ଫ୍ଲେମ୍ରେ ହିଁ ପୋଟଳ ଗୁଡ଼ିକ ଦେବା ଆଉ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ଭିତରେ ସେ ପୁରା ଟିକେ ସଫ୍ଟ ହେଇଯିବ ଗୋଟେ ସାଇଡ଼୍। ତାପରେ ଆମେ ତାକୁ ଗୋଟେ ପିତପାତିଆ ସାହାଯ୍ୟରେ ଓଲଟେଇ ନେବା। ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଇ ପୋଟଳର ଯେଉଁ ଏଇ ଭଜାଟି, ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ୟା ଉପରେ ବି କିଛି ମସଲା ଦେଇପାରିବେ, ଯେମିତି ଚାଟ ମସଲା ହେଉ କିମ୍ବା ଦହି ବି ଦେଇପାରିବେ, କିନ୍ତୁ ଏମିତି ହିଁ ବହୁତ ହି ଟେଷ୍ଟି ଲାଗେ। ପୁରା ତେଲରେ ଆମେ ୟାକୁ ଓଲଟା ପାଲଟା କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପୁରା ଆମର ରେଡ଼ି ହେଇଯିବ ପୋଟଳ ଆଳୁ ଭଜା। ଦେଖନ୍ତୁ, ଏଠି ଗୋଟେ ପଟ ଆମେ ଓଲଟେଇ ନେଇଥିଲେ, ପୁଣି ଆଉ ଗୋଟେ ପଟକୁ ଆଉ ଥରେ ଓଲଟେଇ ନେବା। ଏମିତି ଗୋଟେ 3ରୁ 4 ଥର ଆମେ ଏପଟ ସେପଟ ଓଲଟେଇ ଓଲଟେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବହୁତ ହି ଟେଷ୍ଟି ବନିକି ରେଡ଼ି ହେଇଯାଇଛି ଆମର ଏଇ ପୋଟଳର ଗୋଟା ପୋଟଳ ଭଜା। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ପଖାଳ ସହିତ ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ପୋଟଳ ଗୁଡ଼ିକ ଉପରେ ଉପରୁ ବି ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି ତା'ର ସ୍କିନ୍ ଗୁଡ଼ିକ। ଯାହାକୁ ପୋଟଳ ପସନ୍ଦ ସେମାନଙ୍କୁ ବହୁତ ପସନ୍ଦ ଆସିବ, ଆଉ ଯାହାକୁ ପୋଟଳ ପସନ୍ଦ ନାହିଁ ସେମାନଙ୍କୁ ବି ପସନ୍ଦ ଆସିବ। ତ ଏଇଠି ପୋଟଳର ଗୋଟା ପୋଟଳ ଭଜା ଆମର ବନିକି ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।